୧୨ଘଣ୍ଟିଆ ପାଟଣାଗଡ଼ ବନ୍ଦ। ନୂଆପଡ଼ା ଭାୟା ପାଟଣାଗଡ଼ ରେଳ ଲାଇନ ଦାବି ନେଇ ସିଟିଜେନ୍ ଫୋରମ୍ ବନ୍ଦ ଡାକରା ଦେଇଛି। ସକାଳୁ ଆନ୍ଦୋଳନକାରୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରି ରଖିଛନ୍ତି। ପାଟଣାଗଡ଼ର ବିଭିନ୍ନ ସଂଗଠନ ଦାବିକୁ ସମର୍ଥନ କରି ଆନ୍ଦୋଳନକୁ ଓହ୍ଲାଇଛି। ବନ୍ଦ ଫଳରେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଟଣାଗଡ଼ ରେଲ କନେକ୍ସନ୍ 70 ବର୍ଷ ପରେ ବି ନାଇଁନ। ତେଣୁ ଆମେ ଚାହୁଁଛୁ କି ଯେନ୍ଟା ନୂଆପଡ଼ାରୁ ବଲାଙ୍ଗୀର ସର୍ଭେ ହେଇଛେ ଭାୟା ପାଟଣାଗଡ଼, ହଡ୍ଡାଟାଲ ଚୂଡ଼ାପାଲି, ସେ ଉପରେ ରେଲ ଲାଇନ୍ ଚାଲିଲେ ପାଟଣାଗଡ଼ ଡେଭଲପମେଣ୍ଟ ହେବା ସାଙ୍ଗେ ସାଙ୍ଗେ ପେରିଫେରି ବି ସବୁ ଅଞ୍ଚଳ ଡେଭଲପମେଣ୍ଟ ହେଇଯିବା, ସେଥିଲାଗି ଆମେ ଚାହୁଁଛୁ।
ଦେଖୁନ୍, ବରଗଡ଼ ଏରିଆରେ ବରଗଡ଼ରୁ ଆପଣଙ୍କ ନରସିଂହନାଥ ରେଲୱେର କିଛି ନାଁ ପତା ହେଇନେଇଥାଇ। ଆପଣ ପଦମପୁର ନିର୍ବାଚନରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜି ସେଟା କାମ ଷ୍ଟାର୍ଟ ହେଇଗଲାନ। କିନ୍ତୁ ଦୁଃଖର କଥା ଯେ ଆମ ଅଞ୍ଚଳର ନେତାମାନଙ୍କର ଏଇଟା ଅବହେଳା ଯୋଗୁଁ ବୋଧେ ଏଇ ଅଞ୍ଚଳରେ ନେଇ ହେଇପାରିଛେ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇ ଅଞ୍ଚଳରେ କେନ୍ତା କରି ଆମ ହରିଶଙ୍କରକେ ରେଲ ସଂଯୋଗ ହେଇପାରବା, ଆମେ ଅନୁରୋଧ କରୁଛୁ।